ଦର୍ଶକ ବନ୍ଧୁ, ଧାନ କିଣାକୁ ନେଇକି ଓଡ଼ିଶାର ଚାଷୀମାନେ ନାହିଁ ନଥିବା ହଇରାଣ ହେବା ପରେ, ଧାନରେ କଟନୀ ଛଟନୀ ହେବା ପରେ, ମିଲରମାନଙ୍କର ଶୋଷଣର ଶିକାର ହେବା ପରେ, ଧାନ ସରକାରୀ ମଣ୍ଡିରେ ବିକ୍ରି ନ କରିପାରିକି ଶାଗ ମାଛ ଦରରେ ଦଲାଲ ହାତରେ ଧାନ ବିକ୍ରି କରିବା ପରେ, ଶେଷରେ ଯେତେବେଳେ ରବି ଧାନ କିଣାକୁ ନେଇକି ରାଜ୍ୟର ଯୋଗାଣ ବିଭାଗ ମନ୍ତ୍ରୀଙ୍କ ଉପରେ ପ୍ରଶ୍ନବାଚୀ ଛିଡ଼ା ହେଲା, ଠିକ୍ ସେତିକି ବେଳେ ଯୋଗାଣ ବିଭାଗର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆତ୍ମସମର୍ପଣ କରିଛନ୍ତି, ଅର୍ଥାତ୍ ହାତ ଟେକି ଦେଇଛନ୍ତି, ସତକୁ ସ୍ୱୀକାର କରିଛନ୍ତି। ମୁଁ ସେଥିପାଇଁ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟଙ୍କୁ ଧନ୍ୟବାଦ ଦେଉଛି ଯେ ପୂର୍ବରୁ ଯେଉଁ ଗାଲୁଆମି କରୁଥିଲେ, ଯାହାକୁ ଡିହ ଗାଲୁଆମି କୁହାଯିବ, ଯେ ରାଜ୍ୟରେ କୌଣସି ପ୍ରକାର କଟନୀ ଛଟନୀ ହେଉନାହିଁ, ଚାଷୀମାନଙ୍କ ଧାନ ଠିକଠାକ କିଣାଯାଉଛି, ବିରୋଧୀମାନେ, ଏ ବିଜୁ ଜନତା ଦଳ କଂଗ୍ରେସର କର୍ମୀମାନେ, ଏମାନେ କେବଳ ସରକାରକୁ ବଦନାମ କରିବା ପାଇଁ ଚାଷୀମାନଙ୍କୁ ହତିଆର କରିଛନ୍ତି। ଏଇ ମନ୍ତ୍ରୀ ମହୋଦୟ ଦର୍ଶକବନ୍ଧୁ ଆପଣଙ୍କ ସାମ୍ନାରେ କହିଥିଲେ, ଗଣମାଧ୍ୟମରେ କହିଥିଲେ। କିନ୍ତୁ ଆଜି ଯୋଗାଣ ବିଭାଗର ମନ୍ତ୍ରୀ ଯୋଗାଣ ବିଭାଗର ଅଧିକାରୀ ସମ୍ମିଳନୀରେ କଥାକୁ ସ୍ୱୀକାର କରିଛନ୍ତି ଯେ ଧାନର କିଣାକୁ ନେଇକି ରାଜ୍ୟ ସରକାର ଅର୍ଥାତ୍ ଯୋଗାଣ ବିଭାଗ ଅପାରଗ ହେଇଛି। ଯୋଗାଣ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ, ଅପାରଗତା ଯୋଗୁଁ ରାଜ୍ୟର ଲକ୍ଷ ଲକ୍ଷ ଚାଷୀ ସର୍ବଶାନ୍ତ ହେଇଛନ୍ତି। କଥାରେ ଅଛି ଦର୍ଶକବନ୍ଧୁ, ହନୁ ମଲା ବେଳେ ସତ କୁହେ। ଯେହେତୁ ଆଗକୁ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେବ, ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ହେବେ, ଆଉ କୃଷ୍ଣଚନ୍ଦ୍ର ପାତ୍ର ନିଜ ମୁଣ୍ଡରେ ଦୋଷ ମୁଣ୍ଡେଇକି ଆଉ ଯିବା ପାଇଁ ଚାହୁଁନାହାନ୍ତି, କାରଣ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ରାସ୍ତାରେ ଚାଲିବା ଭାରି କଷ୍ଟକର ହେବ। ଯେଉଁଥିପାଇଁ ଏବେ କୃଷ୍ଣ ବାବୁ ସ୍ୱୀକାର କଲେ ସତକୁ, କହିଲେ ଆମେ ଚାଷୀଙ୍କ ପ୍ରତି ଅନ୍ୟାୟ କରିଛୁ, ଧାନ କିଣାରେ କଟନୀ ଛଟନୀ ହେଇଛି, ଚାଷୀମାନଙ୍କ ଉପରେ ଅନ୍ୟାୟ ହେଇଛି, ସରକାର ଅପାରଗତା ପ୍ରଦର୍ଶନ କରିଛନ୍ତି। ଦର୍ଶକବନ୍ଧୁ, ଏମାନେ ଚାଷୀ କୂଳକୁ ହତାଶ କରିକି ଏ 2 ବର୍ଷ ଭିତରେ ଚାଷୀମାନଙ୍କ ଛାତିରେ ଛିଡ଼ା ହେଇକି ଏମାନେ ଜୋରରେ ଚିତ୍କାର କରୁଥିଲେ ଗଣମାଧ୍ୟମରେ ଯେ ଆମ ସରକାର ମଣ୍ଡିରେ ଠିକଠାକ ଭାବେ ଧାନର ଚାଷୀଙ୍କ ଧାନ କିଣୁଛି। ଆମେ ନିର୍ବାଚନ ସମୟରେ କହିଥିଲୁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା ଦେବୁ, ଆଉ ଦଉଛୁ। ଦର୍ଶକବନ୍ଧୁ, କେତେ ଚାଷୀଙ୍କୁ 3100 ଟଙ୍କା ହିସାବରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ମିଳିଛି? ଏ ହିସାବ ମାନ୍ୟବର ଯୋଗାଣ ବିଭାଗର ମନ୍ତ୍ରୀ ଦେବେ କି? ଦର୍ଶକବନ୍ଧୁ, ଦିନକ ତଳେ ପୂର୍ବତନ ଯୋଗାଣ ବିଭାଗର ମନ୍ତ୍ରୀ, ବିଜୁ ଜନତା ଦଳର ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା ରବି ଧାନ କିଣାକୁ ନେଇକି ଯେତେବେଳେ ଯୋଗାଣ ବିଭାଗ ଉପରେ ପ୍ରଶ୍ନବାଚୀ ଛିଡ଼ା କଲେ, କହିଲେ ଏ ସରକାର ବର୍ତ୍ତମାନ ରବି ଧାନ ମଧ୍ୟ କିଣିପାରିବେ ନାହିଁ, ମିଲରମାନଙ୍କର ଶୋଷଣର ଶିକାର ହେବେ ଏଥର ମଧ୍ୟ ଚାଷୀ। ଏକଥା ସଞ୍ଜୟ ଦାସ ବର୍ମା ସାମ୍ବାଦିକ ସମ୍ମିଳନୀ କରିକି ରାଜ୍ୟ ସରକାରଙ୍କୁ ଏବଂ ଯୋଗାଣ ବିଭାଗକୁ ଟାର୍ଗେଟ କରିବା ପରେ ଏବେ ଯୋଗାଣ ବିଭାଗର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ନିଦ ଭାଙ୍ଗିଛି। କେବଳ ସେତିକି ନୁହେଁ, ମୋହନ ସରକାର ଅର୍ଥାତ୍ ଓଡ଼ିଶାର ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଏହାକୁ ନେଇକି ଅଧିକ ଅତ୍ୟନ୍ତ ଚିନ୍ତିତ ଅଛନ୍ତି। ଏକ ବୈଠକ ମଧ୍ୟ କରିଥିଲେ, କହିଲେ କେମିତି ରବି ଧାନ ସଠିକ ଭାବେ କିଣାଯିବ ସେଥିପାଇଁ ତାଗିଦ ମଧ୍ୟ ଅଧିକାରୀମାନଙ୍କୁ କରିଛନ୍ତି। କିନ୍ତୁ ଯୋଗାଣ ବିଭାଗର ସଚିବ ସଞ୍ଜୟ ସିଂ ଏ କଥାକୁ ସ୍ୱୀକାର କରୁନାହାନ୍ତି ସିଧାସଳଖ ଭାବେ।
କାରଣ ଯେତେବେଳେ ପ୍ରଶାସନିକ କଳର ଅପାରଗତା ଯୋଗୁଁ ଓଡ଼ିଶାର ଚାଷୀ ସର୍ବଶାନ୍ତ ହେଇଛନ୍ତି, ଏକଥା ମାନ୍ୟବର ମନ୍ତ୍ରୀ ଖୁଲ୍ଲମ ଖୁଲ୍ଲା କହୁଛନ୍ତି, ଠିକ୍ ସେତିକି ବେଳେ ଯୋଗାଣ ବିଭାଗର ସଚିବ ସଞ୍ଜୟ ସିଂ ଏ କଥାକୁ ସ୍ୱୀକାର କରୁନାହାନ୍ତି। ଅର୍ଥାତ୍ ଏଠି ସରକାର ଏବଂ ପ୍ରଶାସନ ଭିତରେ କୌଣସି ତାଳମେଳ ନାହିଁ। ପ୍ରଶାସନ ଚାହୁଁଛି ଏ ସରକାର ବଦନାମ ହେଇଯାଉ, ପ୍ରଶାସନ ଚାହୁଁଛି ଏ ଯୋଗାଣ ବିଭାଗର ମନ୍ତ୍ରୀ ବଦନାମ ହେଇଯାଆନ୍ତୁ। ଆଉ ଯୋଗାଣ ବିଭାଗର ମନ୍ତ୍ରୀ ବଦନାମ ହେଲେ ମୋହନ ମାଝୀ ମଧ୍ୟ ବଦନାମ ହେବେ, ଡବଲ ଇଞ୍ଜିନ ସରକାର ମଧ୍ୟ ବଦନାମ ହେବ। ଦର୍ଶକ ବନ୍ଧୁ, ଓଡ଼ିଶାର ଲକ୍ଷାଧିକ ଚାଷୀ ବରଗଡ଼ରୁ ବରପାଲି ପର୍ଯ୍ୟନ୍ତ, ବରପାଲିରୁ ବାରିପଦା ପର୍ଯ୍ୟନ୍ତ ଯୋଉଠି ଆପଣ ଦେଖିବେ, ବ୍ରହ୍ମଗିରିର ଚାଷୀମାନେ ମାସ ମାସ ଧରିକି ରାସ୍ତା ଉପରେ ଟ୍ରାକ୍ଟରରେ ଧାନ ରଖିକି ଛିଡ଼ା ହେଲେ, ଆନ୍ଦୋଳନ ମଧ୍ୟ କଲେ। ଶଗଡ଼ ଗାଡ଼ିରେ ଜିଲ୍ଲାପାଳଙ୍କ ଅଫିସକୁ ଧାନ ବୋହିକି ନେଇକି ଆସିଲେ। ସମ୍ବଲପୁରରେ ଚାଷୀ ରାସ୍ତା ଉପରେ ଧାନ ଢାଳିଦେଲେ। ଆଉ କୃଷି ମନ୍ତ୍ରୀ କ'ଣ କହିଲେ? କୃଷି ମନ୍ତ୍ରୀ ଚାଷୀମାନଙ୍କୁ କହିଲେ ଏମାନେ ନୋଟଙ୍କି ବାଜ କରୁଛନ୍ତି। ଦେଶବନ୍ଧୁ, ଚାଷୀମାନେ ଅନେକ କଥା ସହିଛନ୍ତି। କୃଷି ମନ୍ତ୍ରୀ, ଯୋଗାଣ ମନ୍ତ୍ରୀ ଏମାନଙ୍କ ଭିତରେ କୌଣସି ପ୍ରକାର ସମନ୍ୱୟ ନାହିଁ, ଯେଉଁଥିପାଇଁ ଦେଶବନ୍ଧୁ ଚାଷୀ କୂଳ ଆଜି ହତାଶ ହେଇଛି। ଚାଷୀ କୂଳ ପାଖରେ ଟଙ୍କାଟିଏ ବି ନାହିଁ। ଏବେ ରବି ଧାନକୁ କେମିତି ଚାଷୀ କିଣି ବିକ୍ରି କରିବ ଧାନ ମଣ୍ଡିରେ? ସରକାର କହୁଛନ୍ତି ମେ 25ରୁ ଧାନ ମଣ୍ଡି ଖୋଲିବ, କେତେବେଳେ କହୁଛନ୍ତି ମେ 15ରୁ ଧାନ ମଣ୍ଡି ଖୋଲି ସାରିଛି। ସରକାର କେତେବେଳେ କ'ଣ କହୁଛନ୍ତି, ଯୋଗାଣ ବିଭାଗର ମନ୍ତ୍ରୀ କେତେବେଳେ କ'ଣ କହୁଛନ୍ତି, ଦେଶବନ୍ଧୁ କେହି ବି ବୁଝିପାରୁନାହାନ୍ତି। ଯେମିତି ଯୋଗାଣ ବିଭାଗର ମନ୍ତ୍ରୀ ଏବେ କହୁଥିଲେ ପେଟ୍ରୋଲ ଡିଜେଲର ସମସ୍ୟା ନାହିଁ, ସବୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳୁଛି। ଲୋକ ପ୍ୟାନିକ୍ ହେଇଛନ୍ତି, ଯେଉଁଥିପାଇଁ ଭିଡ଼ ଦେଖିବାକୁ ମିଳୁଛି। ଦେଶବନ୍ଧୁ, 2 ଦିନ ଧରିକି ପେଟ୍ରୋଲକୁ ଏମାନେ ବନ୍ଦ କରିଦେଇକି 3 ଟଙ୍କା ବଢ଼ିବା ପରେ ପେଟ୍ରୋଲ ପମ୍ପ ଖୋଲିଲେ। ଏ କଥାକୁ ବୋଧହୁଏ ଓଡ଼ିଶାବାସୀ ବୁଝିପାରୁନାହାନ୍ତି। ଏ କଥା ବୋଧହୁଏ ମାନ୍ୟବର ମନ୍ତ୍ରୀ ଭାବୁଛନ୍ତି। ମୁଁ ମାନ୍ୟବର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ କହିବା ପାଇଁ ଚାହେଁ, ଓଡ଼ିଶାବାସୀ ଏତେ ବୋକା ନୁହନ୍ତି, ଏତେ ଭକୁଆ ନୁହନ୍ତି ଯେ କୃଷ୍ଣଚନ୍ଦ୍ର ପାତ୍ର ଢେଙ୍କାନାଳରୁ ଆସିକି ଓଡ଼ିଶାର ତମାମ ଚାଷୀମାନଙ୍କୁ ଭୁଆଁ ବୁଲେଇ ଦେବେ ଆଉ ଚାଷୀମାନେ କୃଷ୍ଣଚନ୍ଦ୍ର ପାତ୍ର ମାନ୍ୟବର ମନ୍ତ୍ରୀଙ୍କ କଥାକୁ ବିଶ୍ୱାସ କରିନେବେ। ଦେଶବନ୍ଧୁ, ଏମାନେ ମୁନାଫା ଉଠେଇବା ପାଇଁ ଗଚ୍ଛିତ କରିକି ରଖିଦେଲେ ପେଟ୍ରୋଲକୁ, ତାପରେ ପେଟ୍ରୋଲର ଦାମ ବଢ଼େଇ ଦେଲେ, ଆଉ ଦାମ ବଢ଼ିଯିବା ପରେ ପେଟ୍ରୋଲ ପମ୍ପକୁ ସବୁ ଖୋଲିଦେଲେ। ହିସାବ କରନ୍ତୁ, ଲିଟର ପିଛା 3 ଟଙ୍କା, କେତେ ମୁନାଫା ଏମାନେ ଉଠେଇଛନ୍ତି। ଆଉ ଏଥିରେ ମାନ୍ୟବର ଯୋଗାଣ ବିଭାଗର ମନ୍ତ୍ରୀଙ୍କର କେତେ ଭାଗିଦାରୀ ଅଛି, ଏ ହିସାବ ମାନ୍ୟବର ମନ୍ତ୍ରୀ ଦେବେ କି? ଭାବୁଛନ୍ତି ଓଡ଼ିଶାବାସୀ ବୁଝିପାରୁନାହାନ୍ତି। ଠିକ୍ ସେଇଭଳି ଓଡ଼ିଶାର ଚାଷୀ କୂଳକୁ ହତାଶ କରିକି, ଓଡ଼ିଶାର ଚାଷୀ କୂଳର ଜୀବନ ମାରିକି ଏମାନେ ଶେଷରେ ସ୍ୱୀକାର କରୁଛନ୍ତି ଯେ ଆମ ସରକାରର ଅପାରଗତା ଯୋଗୁଁ ଓଡ଼ିଶାର ଚାଷୀମାନେ 2 ବର୍ଷ ହେଲା ଧାନ କିଣାରେ କଟନୀ ଛଟନୀ ହେଲା, ମିଲରମାନଙ୍କ ଶୋଷଣର ଶିକାର ହେଲେ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା ପାଇବାରୁ ମଧ୍ୟ ବଞ୍ଚିତ ହେଲେ। ଏବେ ବୁଝୁଛନ୍ତି। କିନ୍ତୁ ସେତେବେଳେ ଦେଶବନ୍ଧୁ ବିରୋଧୀମାନଙ୍କ ଉପରେ ଏମାନେ ଜୋରଦାର ବର୍ଷୁଥିଲେ, କହୁଥିଲେ ବିରୋଧୀମାନେ ଏସବୁ ନାଟକବାଜି କରୁଛନ୍ତି, ଚାଷୀମାନଙ୍କୁ ଏକଜୁଟ କରୁଛନ୍ତି। ଯାଜପୁର ଜିଲ୍ଲା ମହୋତ୍ସବରେ ନବନିର୍ମାଣ କୃଷକ ସଂଗଠନର ସଦସ୍ୟମାନେ ଯେଉଁଭଳି ଭାବେ ପ୍ରତିବାଦ କଲେ, ସେ ପ୍ରତିବାଦରେ ଦେଶବନ୍ଧୁ ଏମାନଙ୍କ ଚେତା ଫେରିଲା ନାହିଁ। ମଞ୍ଚ ଉପରେ ଚଢ଼ିକି ପ୍ରତିବାଦ କଲେ, ଧାନ ବାହୁଙ୍ଗି ନେଇକି ପ୍ରତିବାଦ କଲେ, ତାଙ୍କ ନାଁରେ ଓଲଟି କେସ୍ କରିକି ତାଙ୍କୁ ହଇରାଣ ହରକତ କରାଗଲା। ନିଜର ଛବିକୁ ଯଦି ଚକଚକ କରିବାର ଅଛି ଓଡ଼ିଶାବାସୀଙ୍କ ନଜରରେ, ମାନ୍ୟବର ମନ୍ତ୍ରୀ ଆପଣ ଠିକ୍ ସେ କାମ କରନ୍ତୁ। ଆଉ ରାଜା ସାହେବକୁ ମଧ୍ୟ କୁହନ୍ତୁ, ଚାଷୀମାନଙ୍କୁ ଆଉ କେବେ ବି ନୋଟଙ୍କିବାଜ କହିବା ପୂର୍ବରୁ ହଜାରେ ଥରେ ଭାବନ୍ତୁ। ଯେଉଁ ଚାଷୀ କୂଳ ପାଇଁ ଏ ଓଡ଼ିଶା ବଞ୍ଚିଛି, ସାରା ଦେଶ ବଞ୍ଚିଛି, ଯେଉଁ ଚାଷୀ କୂଳ ଯୋଗୁଁ ଆମର ଅର୍ଥନୀତି ସୁଦୃଢ଼ ହେଇଛି, ଆମେ ସେଇ ଚାଷୀ କୂଳକୁ ଆମେ ଲାଞ୍ଛନା ଦେବା, ଅପବାଦ ଦେବା, ତାଙ୍କୁ ନଟଙ୍କିବାଜ କହିବା, ଏଥିରୁ ବହୁତ କଥା ଶିଖିବାର ଆବଶ୍ୟକତା ଅଛି। ଯୋଗାଣ ବିଭାଗର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ମନ୍ତ୍ରୀ ପଦ ଯାଉଛି, ଏକଥା ସେ ଜାଣିଗଲେଣି। କାରଣ ନୂଆ ମୁଖ୍ୟମନ୍ତ୍ରୀ ହେବେ, ନୂଆ ମନ୍ତ୍ରିମଣ୍ଡଳ ହେବ, ଆଉ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ସୁଯୋଗ ମିଳିବ ନାହିଁ। ଯେଉଁଥିପାଇଁ ଦେଶବନ୍ଧୁ ଏବେ ସତ କହିବା ଆରମ୍ଭ କରିଛନ୍ତି। ମୋର ବିଶ୍ୱାସ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଚୌକିରେ ଅଛନ୍ତି, ସେଇ ପର୍ଯ୍ୟନ୍ତ ଓଡ଼ିଶାର ଚାଷୀ କୂଳଙ୍କ ପ୍ରତି ଅନ୍ୟାୟ କରିବେ ନାହିଁ। ଆଉ ଚାଷୀ କୂଳଙ୍କୁ ମିଲର ଏବଂ ଦଲାଲଙ୍କ ହାତରେ ଛାଡ଼ି ଦେଇକି ଯେ ଆପଣଙ୍କ ସରକାର ବାହାଦୁରୀ ନେବ ଯେ ଆମେ ପ୍ରତ୍ୟେକ ଚାଷୀଙ୍କଠୁ ଧାନ କିଣୁଛୁ, ଧାନ ମଣ୍ଡିର କୌଣସି ଅଭାବ ନାହିଁ, କଟନୀ ଛଟନୀ ହେଉନାହିଁ, କୌଣସି ପ୍ରକାର ହଇରାଣ ହରକତ ଓଡ଼ିଶାର ଚାଷୀ ହେଉନାହାନ୍ତି, ଏସବୁ ଯଦି କହିକି ଆପଣ ବାହାଦୁରୀ ନେବା ପାଇଁ ଚାହିଁବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ପରବର୍ତ୍ତୀ ମୁହୂର୍ତ୍ତରେ ଏହା ବୁମେରାଙ୍ଗ ହେବ। ଆଉ ଚାଷୀ କୂଳ ତାତିଲେ କ'ଣ ହୁଏ ଏକଥା ସମସ୍ତେ ଜାଣିଛନ୍ତି, ଆଉ ଭାରତୀୟ ଜନତା ପାର୍ଟି ମଧ୍ୟ ଭଲ ଭାବେ ଜାଣିଛି। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।